ନମସ୍କାର, ଆଜିର ନୂଆ ଖବର ଗୁଡ଼ିକ ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟ ତଥା ଦେଶ ବିଦେଶର ଖବର ଗୁଡ଼ିକ ଜାଣିବା ପାଇଁ ଖବରଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ଖବର ଗୁଡ଼ିକ ଉପରେ ନଜର ପକାଇବା। ବାରବାଟୀ ଟିକେଟ୍ ବିକ୍ରିକୁ ନେଇ ପ୍ରସଙ୍ଗ। ଆଜି ଟି-20 ମ୍ୟାଚ୍ ପାଇଁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଟିକଟ ଖଣ୍ଡେ ପାଇବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ବହୁ କ୍ରିକେଟ ପ୍ରେମୀ ଗତ ଗୁରୁବାରଠାରୁ କଟକରେ ଆସି ଡେରା ପକାଇଛନ୍ତି। ବିଶେଷ କରି ଷ୍ଟାର ଖେଳାଳିଙ୍କ ଝଲକ ଟିକେ ପାଇବା ପାଇଁ ଅନେକ ଆଶା ବାନ୍ଧିଛନ୍ତି। ଦର୍ଶକଙ୍କ ଏହି ଉତ୍ସାହ କମିଶନରେଟ୍ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ପୂର୍ବରୁ ଟିକଟ ବିକ୍ରି ସମୟରେ ବହୁବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାର ନଜିର ରହିଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ ବାଉଁଶ ପରିବର୍ତ୍ତେ ଲୁହା ବାଡ଼ ବନ୍ଧାଯିବା ସହ ପୂରା ଷ୍ଟାଡିୟମ ପରିସରରେ ସିସିଟିଭି ଫୁଟେଜ ଖଞ୍ଜାଯାଇଛି। ଟିକଟ ବିକ୍ରି ସମୟରେ ଧାଡ଼ିଠାରୁ ଆରମ୍ଭ କରି କାଉଣ୍ଟର ପର୍ଯ୍ୟନ୍ତ ସମସ୍ତ ସ୍ଥାନକୁ 43ଟି ବୁଲେଟ୍ ଆଇପି କ୍ୟାମେରା ନଜର ରଖିବ। ଉକ୍ତ କ୍ୟାମେରା ସହ ଏଲ୍ଇଡି ପ୍ୟାନେଲ୍ସର ବ୍ୟବସ୍ଥା କରାଯାଇଛି। ଯଦି କେହି ବିଶୃଙ୍ଖଳା ସୃଷ୍ଟି କରିବେ, ସେମାନଙ୍କୁ ସହଜରେ ଚିହ୍ନଟ କରାଯାଇ ପଦକ୍ଷେପ ନିଆଯିବାର ବ୍ୟବସ୍ଥା ହୋଇଛି। ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାଗୁଡ଼ିକୁ ବ୍ଲକିଂ କରାଯିବା ସହ ଯାଞ୍ଚ କଡ଼ାକଡ଼ି କରାଯାଇଛି। ମୋଟାମୋଟି ଭାବେ ବାରବାଟୀ ଷ୍ଟାଡିୟମ ଓ ଏହାର ଚତୁଃପାର୍ଶ୍ୱରେ ପୋଲିସ ସୁରକ୍ଷା ବଳ ମଧ୍ୟରେ ଛାଉଣି କରାଯାଇଛି। ପରବର୍ତ୍ତୀ ଖବର, ନାନା କଳ୍ପନା ଜଳ୍ପନାର ଅନ୍ତ ଘଟି ଆଜିଠୁ ଉଡ଼ିବ 9 ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍। ଶେଷରେ 4 ମାସ 12 ଦିନ ପରେ ଆଜିଠାରୁ ପୁଣି ଥରେ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ତଥା ଭୁବନେଶ୍ୱରରୁ ଇଣ୍ଡିଆନ୍ ୱାନ୍ ଏୟାରର ଏକ 9 ଆସନ ବିଶିଷ୍ଟ ବିମାନ ଯାତ୍ରୀଙ୍କୁ ନେଇ 10ଟା 50ରେ ଉଡ଼ାଣ ଆରମ୍ଭ କରି ରାଉରକେଲାରେ 12ଟା 5ରେ ପହଞ୍ଚିବ। ସେହିପରି ବିମାନଟି 12ଟା 25ରେ ରାଉରକେଲାରୁ ବାହାରି ଭୁବନେଶ୍ୱରରେ 1:40ରେ ପହଞ୍ଚିବ। ଗତ ଗୁରୁବାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ଏନେଇ ଏକ ବାର୍ତ୍ତା ପ୍ରସାରିତ ହେବା ପରେ ରାଉରକେଲାର ବିମାନ ଯାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ଗତ ଗୁରୁବାର ସକାଳେ ରାଉରକେଲାରେ ଏହି ନୂଆ ସଂସ୍ଥା ଇଣ୍ଡିଆ ୱାନ୍ ଏୟାର ସଂସ୍ଥା କର୍ମଚାରୀ ପହଞ୍ଚିଛନ୍ତି। ସେମାନଙ୍କୁ ରାଉରକେଲା ବିମାନ ବନ୍ଦରର ଟର୍ମିନାଲ କୋଠାରେ ଆବଶ୍ୟକ କାର୍ଯ୍ୟ ପାଇଁ ସ୍ଥାନ ପ୍ରଦାନ କରାଯାଇଛି। ଟିକଟ କାଟିବାଠାରୁ ଟିକଟ ଯାଞ୍ଚ ପର୍ଯ୍ୟନ୍ତ ସଂସ୍ଥାର କର୍ମଚାରୀ ସେମାନଙ୍କ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଟିକଟ ବୁକିଂ ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ସପ୍ତାହରେ କେବଳ ଗୁରୁବାର ବ୍ୟତୀତ ଅନ୍ୟ ସମସ୍ତ ଦିନ ଏହି ବିମାନ ଚଳାଚଳ କରିବ। ପ୍ରାଥମିକ ପର୍ଯ୍ୟାୟରେ ଏହି ବିମାନଟି ରାଉରକେଲା ଓ ଭୁବନେଶ୍ୱର ମଧ୍ୟରେ ଥରେ ମାତ୍ର ଯାତାୟାତ କରିବ। ତେବେ ଯାତ୍ରୀମାନଙ୍କର ସ୍ଥିତିକୁ ଦେଖି ଏହା ଦିନରେ ଦୁଇଥର ମଧ୍ୟ ଚଳାଚଳ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ କଥା ଦେଇ କଥା ରଖିଲେ ଲୋକଙ୍କ ସରକାର, କୃଷକଙ୍କ ମନରେ ଆଣିଦେଲେ ଖୁସି। ରାଜ୍ୟ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଇନପୁଟ ସହାୟତା ବାବଦରେ ଚାଷୀମାନଙ୍କୁ ପ୍ରଦାନ କରୁଛନ୍ତି କ୍ୱିଣ୍ଟାଲ ପିଛା 3100 ଟଙ୍କା। ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କୁ ଏହି ସୁବିଧା ମିଳିପାରିବ ବୋଲି ବିଭାଗ ସୂତ୍ରରୁ ଲୋକଲୋଚନ ହୋଇଛି। ଖବର ଗୁଡ଼ିକ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।